ଛୋଟ ପିଲା ଥିଲା ଆପଣଙ୍କୁ ଯେମିତି ଦେଖୁଥିଲୁ, ତ ଆଜି ମଧ୍ୟ ଆପଣ ଠିକ୍ ସେମିତି ଦେଖାଯାଉଛନ୍ତି। ବୟସ ବଢୁଛି କିନ୍ତୁ ଆପଣଙ୍କ ଚେହେରାରେ କିଛି ପରିବର୍ତ୍ତନ
ମାନେ ଆଚ୍ଛା,
ତ କ'ଣ କହିବେ?
ମାନେ ଏଜ୍ର ନମ୍ବର ବଢ଼ୁଛି, but thank you very much କି ସମସ୍ତଙ୍କର ଭଲ ପାଇବା ପାଇଁ।
ମାନେ ଏଭରଗ୍ରୀନରେ ଆପଣ ତାହେଲେ ରହିଛନ୍ତି।
ପ୍ରଶ୍ନଟି ଆପଣଙ୍କର ବହୁତ ଇଣ୍ଟରେଷ୍ଟିଂ ଥିଲା। ଭିନ୍ନ ଧରଣର ବୋଲି ମୁଁ କହିବି ନାହିଁ। ସିନେମା ଚିନ୍ତା କରିବା ଆଉ ସିନେମା ତିଆରି କରିକି ଦର୍ଶକଙ୍କ ପାଖକୁ ପହଞ୍ଚେଇବା ଆଣ୍ଡ ତାକୁ ଦର୍ଶକ ଭଲ ପାଇବା, ସେଇଟା ବହୁତ ବଡ଼ ଗୋଟେ ସଂଘର୍ଷ। ସମସ୍ତଙ୍କର କିଛି ନା କିଛି କାହାଣୀକୁ ନେଇକି ସମସ୍ତେ ଆସନ୍ତି ଆଉ ଡିରେକ୍ଟର ପ୍ରଲଭ ଜି, ସେ ବି ତାଙ୍କର ଏଇ ଗୋଟିଏ କାହାଣୀକୁ ନେଇକି ଆସିଛନ୍ତି ଆଭା ବୋଲି। ଆଭାର କଥାରେ ମାନେ ଆଭାକୁ ଆପଣ ବୁଝିପାରୁଥିବେ, ଆଭା ମାନେ ତା ଭିତରେ ପ୍ରତିଭା ଅଛି, ସେ ସେଇ ପ୍ରତିଭାଟାକୁ ଲୋକଙ୍କ ସାମ୍ନାକୁ ଆଣିବାର ଅଛି। ଆଣ୍ଡ ମୁଁ ଏଥିରେ ସପୋର୍ଟିଂରେ ଅଛି। ଆଣ୍ଡ ମୋତେ ଯେତେବେଳେ ମୋ ଚରିତ୍ରଟି କୁହାଯାଇଥିଲା ଯେ ଆଭା ଏମିତି ଗୋଟେ ସ୍ପେସିଆଲି ମାନେ ଗୋଟେ ଡିସେବଲ୍ଡ ଚାଇଲ୍ଡ ଆଉ ଆପଣ ତାର ସପୋର୍ଟ, ତା ଘରେ ତାକୁ କେହି ତାକୁ ସପୋର୍ଟ କରନ୍ତିନି, ଆଣ୍ଡ ବଟ୍ ମୁଁ ତା ଭିତରେ ସେ ପ୍ରତିଭାକୁ ଦେଖିବାକୁ ପାଇଛି। ତ ତା ପାଇଁ ମୁଁ କେଉଁ କେଉଁ ଜାଗାରେ ଲଢ଼ିଛି ତାକୁ ଆଗକୁ ଆଣିବା ପାଇଁ, କାହିଁକିନା ସେ ବହୁତ ଭଲ ପେଣ୍ଟିଂ କରିପାରେ। ଆଜିକା ଡେଟ୍ରେ ଆମେ ଦେଖିବା ସମାଜରେ ବି ଏମିତି ଯେଉଁମାନେ ଅଛନ୍ତି ଡିସାବିଲିଟି, ଯେଉଁଠି ଆମେ ଦେଖୁଛୁ ତାଙ୍କ ଭିତରେ ସ୍ପେଶାଲ ଆବିଲିଟି ଅଛି, ଆଉ ସେ ଆବିଲିଟିକୁ ନେଇକି ଆସିବା ପାଇଁ ଯେଉଁ ପ୍ରୟାସଟି ସମସ୍ତଙ୍କର ହେବା ଦରକାର, ଏଇଥିରେ ଗୋଟେ ଛୋଟିଆ ପ୍ରୟାସ ସେଇଟା। ଆଣ୍ଡ ପ୍ରବୀର ବାବୁଙ୍କୁ ବି ଧନ୍ୟବାଦ ଦେବି ଯିଏ ପ୍ରଡ୍ୟୁସର ଅଛନ୍ତି, କାହିଁକିନା ସିନେମାଟିକୁ ସିଏ ପ୍ରଥମେ ଭାବିଥିବେ, ଡିରେକ୍ଟରଙ୍କ ସହିତ କଥା ହେଇଥିବେ, ତାପରେ ଆମେମାନେ ଅଭିନୟ କରିଛୁ। ସୋ ଏଣ୍ଟାୟାର ଟିମ୍କୁ ମୋର ଶୁଭେଚ୍ଛା ଯେ ସେମାନେ ଏମିତି ଗୋଟିଏ ଚେଷ୍ଟା କରିଛନ୍ତି ଆଉ ଦର୍ଶକଙ୍କ ପାଖକୁ ଆଣିବା ପାଇଁ ଗୋଟିଏ ଆଭା ଭଳି ସିନେମା ସେ ଆଣିବା ପାଇଁ, ମାନେ ଅଲରେଡ଼ି ଆଜି ସ୍କ୍ରିନିଂ ହେଉଛି, ସେମାନେ ରେଡ଼ି ହେଇଛନ୍ତି।
ମ୍ୟାଡ଼ାମ୍, ଏମିତି ଅନେକ ହ୍ୟାଣ୍ଡିକ୍ୟାପ୍ଟ ପିଲା ସବୁ ଘରେ ଅଛନ୍ତି, ଯେଉଁମାନଙ୍କ ଘରେ ସେମାନଙ୍କୁ ଅବହେଳା କରନ୍ତି, ତ ସେଇଭଳି ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ?
ସମସ୍ତେ ଦେଖନ୍ତୁ, ଜଣେ ଗୋଟେ ସୁସ୍ଥ ସବଳ ଛୁଆ ଜନ୍ମ ହେବା ଆଉ ଗୋଟେ ଡିସେବଲ୍ ହେଇକି ଜନ୍ମ ହେବା, ତାଙ୍କ ଭିତରେ ନିଶ୍ଚୟ ତାଙ୍କୁ ଗୋଟେ କଷ୍ଟ ଆସିବ, କିନ୍ତୁ ଯାହା ବି ହେଲେ ଛୁଆ, ସୋ ତାକୁ ସେତିକି ଭଲ ପାଇବା ଦେବା ଦରକାର, ତାର ଲାଳନ ପାଳନ ବି ସେମିତି ହେବା ଦରକାର। କାହିଁକିନା ଆଜିକାଲି ଯୁଗରେ ଏତେ ମାତ୍ରାରେ ସବୁ ଜାଗାରେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଥିରେ ସିଏ ତାଙ୍କର ଯେକୌଣସି ଟ୍ୟାଲେଣ୍ଟକୁ ଆଗକୁ ନେଇକି ଆସିପାରିବେ। ସୋ ଆଜିକାଲି ଆଉ ସେଇଟା ନ ଭାବିକିରି ତାଙ୍କୁ ଇଗ୍ନୋରାନ୍ସ ମାନେ ନ ଦେଇକିରି ତାଙ୍କୁ ବରଂ ମୁଁ କହିବି ଯେ ତାଙ୍କୁ ଯଦି ଆପଣ ସ୍ପେଶାଲି ଟ୍ରେନ୍ କରିବେ, ସେମାନେ ହୁଏତ ତାଙ୍କର ଆବିଲିଟି ଦ୍ୱାରା ସେମାନେ ନ୍ୟାସନାଲି ଇଣ୍ଟରନ୍ୟାସନାଲି ପହଞ୍ଚୁଛନ୍ତି। So we should feel proud କି ତାଙ୍କ ଭିତରେ ଏଇ ପ୍ରତିଭାକୁ ଯେଉଁମାନେ ଆଗକୁ ଆଣିବାର ପ୍ରୟାସ କରୁଛନ୍ତି, ଯେଉଁମାନେ ଯାଇକି ସେ ବିଶ୍ୱ ଦରବାରରେ ପହଞ୍ଚୁଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବା ଦରକାର ଯେଉଁମାନେ ଏଇ ପ୍ରୟାସରେ ଅଛନ୍ତି। ଆଣ୍ଡ ସେମାନଙ୍କ ପାଇଁ କେବେ ବି ହେଲେ ମାନେ ନିଜକୁ ଲାଜ କରିବା କଥା ନୁହେଁ କି ଯେହେତୁ ସେମାନେ ଆପଣଙ୍କର ଛୁଆ ଆଉ ଆପଣ ହିଁ ତାଙ୍କୁ ଆଗକୁ ନେଇକି ଯିବେ। ତ ସପୋର୍ଟ ନିହାତି ଦରକାର। ମୁଁ ସମସ୍ତଙ୍କୁ କହିବି ଯଦି ଏମିତି କୌଣସି ପରିସ୍ଥିତି ଅଛି ତାହେଲେ ଆପଣ ସପୋର୍ଟ କରନ୍ତୁ, ତାଙ୍କ ଭିତରେ ନିଜର ଆବିଲିଟିକୁ ସେମାନେ କେବଳ ଷ୍ଟେଟ୍ରେ ନୁହେଁ ବାହାରେ ନେଇ ପହଞ୍ଚେଇ ପାରିବେ।
ମ୍ୟାଡ଼ାମ, ପୂର୍ବରୁ ଆପଣଙ୍କ ଅନୁ ଦିଦି ମଧ୍ୟ ଆସିଥିଲେ, ସେତେବେଳେ ଟିଚର ହେଇଥିଲେ। ଏଇଭଳିଆ ଯୋଉ ସୋସିଆଲ ମେସେଜ ଆପଣଙ୍କର ମାନେ ରହୁଛି, ଚିନ୍ତାଧାରା କେମିତି ଆସିଲା, ଆପଣ ଟିକେ
ମୁଁ ଜଣେ କଳାକାର, ମୋତେ କଳାକାର ହିସାବରେ ମୋ ଚରିତ୍ରଟି ମୋ ପାଖକୁ ଯେତେବେଳେ ମୋତେ ଡାଇରେକ୍ଟର କୁହନ୍ତି, ମୁଁ ସେତେବେଳେ ଭାବେ ଯେ ଏଇ ଚରିତ୍ରରେ ମୁଁ କ'ଣ କରିପାରିବି। ଆଣ୍ଡ ଯେମିତିକି ମୁଁ ମୋର ଅଭିନୟକୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଯେଉଁ କ୍ୟାରେକ୍ଟର ମୋତେ ଦିଆଯାଇଛି, ଯେଉଁ ଚରିତ୍ରଟି, ମୁଁ ଚେଷ୍ଟା କରିଛି ସବୁବେଳେ ତାକୁ 100% କରିବା ପାଇଁ। ଆଣ୍ଡ ସେଇ ରିଆଲିଟି ନ୍ୟାଚୁରାଲିଟି କେମିତି ଲାଗିବ ଯେ ହଁ ଏଠି ହୁଏତ ମୁଁ ଆପଣଙ୍କ ସାମ୍ନାରେ ଅନୁ ଚୌଧୁରୀ ହେଇକି ଠିଆ ହେଇଥିବି, କିନ୍ତୁ ସେଠି ମୋତେ ଦରକାର ଯେ ଦର୍ଶକ ସେ ଚରିତ୍ର ଭିତରେ ଯାଆନ୍ତୁ। ତ ମୁଁ ଚେଷ୍ଟା କରେ ସବୁବେଳେ ଯେ ଯେକୌଣସି ଚରିତ୍ର ଆସେ କରିବା ପାଇଁ। ଚୁଜି ଦେଖନ୍ତୁ, ଯେତେବେଳେ ଆମେ ସିନେମା କରି କରି ଚାଲୁ, ଆଣ୍ଡ ଏଇଟା ମୋର 24th year as a lead, ତ ମୁଁ ଚେଷ୍ଟା କରୁଛି ଯେ ମୋତେ ଯେକୌଣସି ଚରିତ୍ର ଆସିବ ଭଲ କରିବା ପାଇଁ, ଯେମିତି କରିଆସିଛି ସେଇ ଡେଡିକେସନ୍ ସେଇ ହାର୍ଡ଼ୱାର୍କ ଦେଇକି କରିବି। ଆଉ ମୁଁ ଏକା ନୁହେଁ, ମୋ ପଛରେ ଏଣ୍ଟାୟାର ଟିମ୍ ଥାଆନ୍ତି। ଆଉ ଏକା ଗୋଟେ ସିନେମାକୁ ନେଇକି ଯିବା ଆଉ ଟିମ୍ ସହିତ ନେଇକି ଯିବା ଭିତରେ ଫରକ ଅଛି। ଆଉ I always feel proud the team.
ତ ମ୍ୟାଡ଼ାମ୍, ଶେଷରେ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆମେ ଛୋଟ ପିଲା ଥିଲୁ ଆପଣଙ୍କୁ ଯେମିତି ଦେଖୁଥିଲୁ, ତ ଆଜି ମଧ୍ୟ ଆପଣ ଠିକ୍ ସେମିତି ଦେଖାଯାଉଛନ୍ତି। ବୟସ ବଢୁଛି କିନ୍ତୁ ଆପଣଙ୍କ ଚେହେରାରେ କିଛି ପରିବର୍ତ୍ତନ
ମାନେ ଆଚ୍ଛା,
ତ କ'ଣ କହିବେ?
ମାନେ ଏଜ୍ର ନମ୍ବର ବଢ଼ୁଛି, but thank you very much କି ସମସ୍ତଙ୍କର ଭଲ ପାଇବା ପାଇଁ।
ମାନେ ଏଭରଗ୍ରୀନରେ ଆପଣ ତାହେଲେ ରହିଛନ୍ତି।
ମାନେ ଜଷ୍ଟ ଲଭ୍ your self, ଆପଣ ଯାହା କାମ କରୁଛନ୍ତି, think positive, do positive. Stress ତ ବହୁତ ଅଛି ଲାଇଫ୍ରେ, ମାନେ ଏମିତି କି ନାହିଁ କି ଆଜିକା ଡେଟ୍ରେ କାହା ଲାଇଫ୍ରେ ଷ୍ଟ୍ରେସ୍ ନାହିଁ, ବଟ୍ ନିଜକୁ ନିଜ କାମକୁ ନେଇକି ଫୋକସ୍ଡ ରହିବା ଆଉ ଷ୍ଟ୍ରେସ୍କୁ ଟିକେ ନାକୁ ହଟାଇବା ପାଇଁ ନିଜେ ନିଜର ପ୍ରୟାସ କରିବା। ସେ ଆପଣ ଏକ୍ସରସାଇଜ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯାହା କରନ୍ତୁ, that is up to you, but ନିଜକୁ ଭଲ ପାଆନ୍ତୁ ଆଉ ଯାହା କାମ କରୁଛନ୍ତି ତାକୁ ମଧ୍ୟ ଭଲ ପାଆନ୍ତୁ। Thank you very much ଆପଣମାନଙ୍କୁ ଭଲ ପାଇବା।